ସରୋଜ ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ, ବିଏମ୍ ସ୍ପୋର୍ଟିଂ ଦଳ ଚାମ୍ପିଅନ। କରଞ୍ଜିଆ ବ୍ଲକ କେରକେରା ପଞ୍ଚାୟତର ଝାଟିଆଳି ଶିବଶକ୍ତି କ୍ଲବ ଦ୍ୱାରା ଆୟୋଜିତ ଅଷ୍ଟମ ସରୋଜ ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ ଆଜି ଗ୍ରାମ ପଡ଼ିଆଠାରେ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଗୁରୁଦେବ ଟଙ୍ଗାବିଲା ଦଳକୁ ଟାଇ ବ୍ରେକ୍ରେ ହରାଇ ଚଳିତ ବର୍ଷ ବିଏମ୍ ସ୍ପୋର୍ଟିଂ ଦଳ ଚାମ୍ପିଅନ ହୋଇଛି। ବିଏମ୍ ସ୍ପୋର୍ଟିଂ ଦଳ ଅନ୍ଧାରିଝରି ଚାମ୍ପିଅନ ଭାବେ ପ୍ରଥମ ପୁରସ୍କାର ବାବଦକୁ 30,000 ଟଙ୍କା, ରନର୍ସ ଦଳ ଭାବେ ଗୁରୁଦେବ ଫୁଟବଲ ଦଳ ଟଙ୍ଗାବିଲା 25,000 ଟଙ୍କା, ତୃତୀୟ ଦଳ ଭାବେ ହରମାର୍ସଲ ଫୁଟବଲ ଦଳ 15,000 ଟଙ୍କା ଓ ଚତୁର୍ଥ ଦଳ ଭାବେ ମଝିଙ୍ଗା ଫୁଟବଲ ଦଳ ମଧ୍ୟ 15,000 ଟଙ୍କା ପୁରସ୍କାର ରାଶି ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଚଳିତ ଅଷ୍ଟମତମ ସରୋଜ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋଟ ମୟୂରଭଞ୍ଜ, କେନ୍ଦୁଝର ଓ ପଡ଼ୋଶୀ ଝାଡ଼ଖଣ୍ଡରୁ 32ଟି ଟିମ୍ ଭାଗ ନେଇଥିଲେ। ଚାରିଟି ଗ୍ରୁପର ଚାମ୍ପିୟନ ଦଳକୁ ନେଇ ସେମିଫାଇନାଲ ଖେଳାଯାଇଥିଲା। ଫାଇନାଲ ଖେଳରେ ବିଏମ୍ ସ୍ପୋର୍ଟିଂ ଅନ୍ଧାରଝରି ଦଳ ଗୁରୁଦେବ ଟଙ୍ଗାବିଲାକୁ ଭେଟିଥିଲା। ଆଜିର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାରଙ୍ଗଗଡ଼ ସରପଞ୍ଚ କୃଷ୍ଣଚନ୍ଦ୍ର ଚାମ୍ପିଆ, ଯୁବ ସମାଜସେବୀ ବିନୋଦ ବିହାରୀ ସୁଣ୍ଡି, ଯୁବ ସାମ୍ବାଦିକ ଜିତେନ୍ଦ୍ର ରାଜ, କେରକେରା ସମିତି ସଭ୍ୟ ଜୁଆଲ ମୁଣ୍ଡା, ବଡ଼ଦେଉଳି ସମିତି ସଭ୍ୟ ମନମୋହନ ମହାନ୍ତ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଫାଇନାଲ ମ୍ୟାଚ୍ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଟୁର୍ଣ୍ଣାମେଣ୍ଟକୁ ଉତ୍କଳ ବେହେରା, ରଜ କୁମାର କାରୁଆ, ଚକ୍ରଧର ଚେତାର, ବିଜୁ ମୁର୍ମୁ ରେଫେରୀ ଭାବେ ପରିଚାଳନା କରିଥିଲେ। ଖେଳର ଧାରା ବିବରଣୀ ସୁନୀଲ କୁମାର ବେହେରା ଓ ତାଙ୍କୁ ରାଜେନ୍ଦ୍ର ମହାନ୍ତ ସହଯୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ ବିଏମ୍ ସ୍ପୋର୍ଟିଂ କ୍ଲବ ଓ ଗୁରୁଦେବ ଫୁଟବଲ ଦଳ ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇ ନପାରିବାରୁ ଟାଇ ବ୍ରେକର ଜରିଆରେ ବିଏମ୍ ସ୍ପୋର୍ଟିଂ ଚାମ୍ପିଅନ ହୋଇଥିଲା। ଶିବଶକ୍ତି କ୍ଲବର ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।